ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ପ୍ରସଙ୍ଗ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, କେତେବେଳେ କାହାର ଭାଗ୍ୟରେ କ'ଣ ପରିବର୍ତ୍ତନ ଘଟିବ ଏବଂ କେମିତି ଘଟିବ, ସେ କଥା କେହି ଜାଣିନଥାନ୍ତି। ନା ଆପଣ ଜାଣିଛନ୍ତି, ନା ମୁଁ ଜାଣିଛି, ନା ଆଉ କିଏ ଜାଣିଛି। କିନ୍ତୁ ଏମିତି ବେଳେବେଳେ ସମୟ ଆସିଯାଏ, ହାତୀ ମଥାର ସୁନା କଳସୀ ଢାଳିଲା ଭଳି ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆପଣ ଅମୀରରୁ ଫକୀର ହେଇଯିବେ, ନହେଲେ ଫକୀରରୁ ଅମୀର ହେଇଯିବେ। ଆଜିର ଏ ପ୍ରସଙ୍ଗରେ ଆମେ ଏମିତି ଜଣେ ବାଳକଙ୍କ ବିଷୟରେ ଆଲୋଚନା କରିବା, ଯାହାକି ରାତାରାତି ମାତ୍ର ଛୋଟିଆ କିଛି ଭିଡ଼ିଓ କ୍ଲିପ୍ ପାଇଁ ରାତାରାତି ସିଏ ଇଣ୍ଟରନେଟର ସେନ୍ସେସନ ପାଲଟିଗଲେ। କିଛି ନାହିଁ, କିଛି କହିନାହାନ୍ତି କି କିଛି କରିନାହାନ୍ତି, ମାତ୍ର କିଛି କ୍ଷଣର ହସ ପାଇଁ ସେ ବର୍ତ୍ତମାନ ସାରା ଭାରତରେ ପୁରା ଭାଇରାଲ ବୟ। ତାଙ୍କରି ଗୋଟିଏ ଛୋଟିଆ ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିଲେ ଆଜ୍ଞା, ବର୍ତ୍ତମାନ ସମୟରେ ସେ ସାରା ଦେଶରେ ପୁରା ଭାଇରାଲ। ଏ ପିଲାଟିର ନାମ ହେଉଛି ଅରୁଣ। ତେଲେଙ୍ଗାନାର ମାଲାପୁରୀ ଗ୍ରାମରେ ରହୁଥିବା ବାଳକ ହେଉଛନ୍ତି ଏଇ ଅରୁଣ। ଏକ ଗରିବ ପରିବାରରେ ୟାଙ୍କର ଜନ୍ମ। ପରିବାରର ଭରଣ ପୋଷଣ ପାଇଁ ସିଏ ଯାଇକି ଲରିରେ କାମ କରନ୍ତି। ଗାଡ଼ିଟି ଛିଡ଼ା ହେଇଥିବା ସମୟରେ ସେଇ ଗାଡ଼ିର ଡ୍ରାଇଭର କିଛି ମଜା କଥା କହିଥିଲେ। ସେଇ ସମୟରେ ପିଲାଟି ହାତରେ ଚା କପ୍ ଧରିକି ଚା ପିଉଥିଲା। ଡ୍ରାଇଭରର ସେଇ ମଜା କଥା ଶୁଣିକି ଇଏ ପିଲାଟି ନିଜର ହସକୁ ରୋକି ପାରିନଥିଲା। ମନ ଖୋଲା ହସ ହସିଥିଲା ଏବଂ ସେ ହସିବା ସମୟର ଦୃଶ୍ୟକୁ ଡ୍ରାଇଭର ଜଣକ ନିଜ ମୋବାଇଲରେ ସୁଟ୍ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ତାଙ୍କର ଏଇ ହସ ଭିଡ଼ିଓ କ୍ଲିପଟି ଏମିତି ଭାଇରାଲ ହେଲା, ଯୋଉଥିପାଇଁ ତାଙ୍କୁ ବର୍ତ୍ତମାନ କୁହାଯାଉଛି ସୋସିଆଲ ମିଡିଆର ମିମ୍ ବୟ। ରୋଷ୍ଟିଂ ଭିଡ଼ିଓ ହଉ, କମେଡି ଭିଡ଼ିଓ ହଉ, ପ୍ରତ୍ୟେକ ସୋସିଆଲ ମିଡିଆ କ୍ରିଏଟର ଏଇ ପିଲାଟି ହସୁଥିବାର ଭିଡ଼ିଓ କ୍ଲିପକୁ ଲଗାନ୍ତି। ସେ ଆଉ ଲରିରେ କାମ କରୁନାହାନ୍ତି ବା ଗାଡ଼ିରେ କାମ କରୁନାହାନ୍ତି। ସେ ବର୍ତ୍ତମାନ ବଡ଼ ବଡ଼ ଟିଭି ଶୋରେ ସାକ୍ଷାତକାରରେ ଯାଇକି ଭାଗ ନେଉଛନ୍ତି ଏବଂ ଅନେକ ସୋସିଆଲ ମିଡିଆ କ୍ରିଏଟର ନିଜ ଷ୍ଟୁଡିଓକୁ ଡାକି ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ସିଏ ଦଶମ ପାସ୍ କରିକି ଏବେ ପାଠ ପଢ଼ାରେ ମନ ଦେଇଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ଏଇ ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆର ପାୱାର କ'ଣ? ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଗୋଟିଏ ଛୋଟିଆ ହସ ପାଇଁ ନିଜର ଭାଗ୍ୟ ପରିବର୍ତ୍ତନ ହେଇଥିବା ତେଲେଙ୍ଗାନାର ଏକ ଛୋଟିଆ ପିଲାର ଜୀବନ କାହାଣୀକୁ ନେଇକି। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆଜିର ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।